କୋଭିଡ ପାଇଁ ପରମ୍ପରାରେ ପ୍ରତିବନ୍ଧକ। ସଂକ୍ରମଣ ଆଶଙ୍କାରେ ଆଜି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବା ଉପରେ ଲାଗିଛି କଟକଣା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୟା ଶ୍ରାଦ୍ଧ ନ ଦେବାକୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗିଛି 144 ଧାରା। କାଉଁରିଆ କାଠି ଜାଳିବା ବେଳେ ପ୍ରବଳ ଜନସମାଗମ ହେବା, ପ୍ରଦୂଷଣ ମାତ୍ରା ବୃଦ୍ଧି ଓ କୋଭିଡ କଟକଣା ଉଲ୍ଲଂଘନ ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ଶ୍ରଦ୍ଧାଳୁଟିଏ ବର୍ଷକରେ ଏହି ଗୋଟିଏ ଦିନ ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧର ପରମ୍ପରା ପାଳନ କରିଥାନ୍ତି। ଆଉ କୋଭିଡ ଆଳରେ ପରମ୍ପରା କଟକଣା କରୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ସେବାୟତ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ହେଉଛି ଦୀପାବଳି ଅମାବାସ୍ୟା ଏବଂ ପରମ୍ପରା ରହିଥାଏ କି ଯେ ଏହି ଦିନରେ ପୂର୍ବପୁରୁଷମାନଙ୍କୁ ପୟା ଶ୍ରାଦ୍ଧ ଦିଆଯାଇଥାଏ, କିନ୍ତୁ ଯେହେତୁ କରୋନା ସମୟ ଏ କଟକଣା ଲାଗିଛି, କୋଉଠି ନା କୋଉଠି ବରିଷ୍ଠ ସେବାୟତମାନେ ଅସନ୍ତୋଷ ଅଛନ୍ତି। ବର୍ତ୍ତମାନ ସମୟରେ ପୁରା ପରିବେଶକୁ କେମିତି ଦେଖୁଛନ୍ତି ଏବଂ ଶ୍ରୀମନ୍ଦିରରେ କଣ କଣ ସବୁ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଦୀପାବଳି ଅମାବାସ୍ୟା ରହିଛି ଏବଂ ମନ୍ଦିର ଏସ୍ଓପି ଅନୁସାରେ ବନ୍ଦ ରହିଛି, କିନ୍ତୁ ଯେଉଁ କୋଭିଡ କଟକଣାକୁ ନେଇକି ମନ୍ଦିର ଚତୁଃପାର୍ଶ୍ୱରେ 144 ଜାରି କରାଯାଇଛି। ଅର୍ଥାତ୍ ଭକ୍ତମାନେ ଯେଉଁ ପତିତପାବନଙ୍କୁ ଦର୍ଶନ କରୁଥିଲେ, ସେ ଦୋଳମଣ୍ଡପ ସାହି ଏହି ଛକରୁ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ, ଏହି ଜାଗାରୁ ହିଁ ସେମାନେ ପତିତପାବନଙ୍କ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି। ଏବଂ ଅନ୍ୟପଟେ କହିବା କି ଭକ୍ତମାନେ ମଧ୍ୟ ଏଇ ଦୂରରୁ ରହିକି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କିନ୍ତୁ କୌଣସି ଅଞ୍ଚଳରେ ପୟାସାଧ ପରମ୍ପରା ବା କାଉଡ଼ିଆ ଡାକିବା ବା ବଡ଼ବଡ଼ିଆ ଡାକିବାର ପରମ୍ପରା ଉପରେ ବ୍ୟାଘାତ ସୃଷ୍ଟି ହୋଇଛି। ଅର୍ଥାତ୍ ପ୍ରଶାସନ କଟକଣା କରିଛି, କାରଣ କୋଭିଡକୁ ନେଇକି। ଅନ୍ୟପଟେ ଯେଉଁ ସେବାୟତ ମାନେ ଅଛନ୍ତି, ସେମାନେ ଏଇଠାରୁ ହିଁ ଭକ୍ତମାନଙ୍କୁ ଫୁଲ, ତୁଳସୀ ଆଦି ସବୁ ଦଉଛନ୍ତି ଏବଂ ତାର ସିଧାସଳଖ ଦେଖୁଥିବେ କି ଏଇପଟେ ହିଁ ଭକ୍ତମାନେ ଏଇଠାରୁ ହିଁ ଦର୍ଶନ କରୁଛନ୍ତି। ଅନେକ ଦୂରରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। आप कहाँ से हैं? आप लोग कहाँ से हैं? आप लोग?
कोलकाता।
कोलकाता। क्या बताएंगे, ये जो कोविड का रेस्ट्रिक्शन किया गया है, दूर से आप देख रहे हैं महाप्रभु को?
এই তো আমাদের কিছু করার নেই, সবাইকে বিধি মেনে চলতে হবে। কিন্তু জগন্নাথের দর্শন না পেলেও মন্দির দর্শন করলে অনেক সন্তুষ্ট আছে। এতে কোনো আমাদের কোনো আক্ষেপ নেই যে দেখতে পেলাম না বা কিছু। এই এখানে আসতে পেরেছি, এটাই অনেক মহাপ্রভুর কাছে অনেক কিছু।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଭକ୍ତ ଦୂରରୁ ଆସିକି ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଅନ୍ୟପଟେ ଦେଖିବେ କି ଅନେକ ଭକ୍ତମାନେ ଆସିଛନ୍ତି। ପଚାରିବା, କଣ କହିବେ, ଏଇ ଯୋଉ ଦର୍ଶନ କରୁଛନ୍ତି ଆପଣ, କେମିତି ଆଜି ଲାଗୁଛି ଦୀପାବଳିରେ? ଏବଂ ଏଇ ଦୂରରୁ ରହି ଦର୍ଶନ ଟିକେ ମନରେ ସଙ୍କୋଚ ଲାଗୁଛି କି ନା କାଳିଆକୁ?
ସଙ୍କୋଚ ଲାଗିଲେ ବି ୟାର ଉପାୟ କିଛି ନାହିଁ, କାହାରି ପାଖରେ ବି ନାହିଁ। ଯେ ଭଗବାନ ହିଁ ଚାହିଁଲେ ୟାର ସଲ୍ୟୁସନ ବାହାରିକି ଦେଇପାରିବେ, ନଚେତ ୟାର ସଲ୍ୟୁସନ ଆଉ କାହା ପାଖରେ ନାହିଁ। ପ୍ରଶାସନ ବି ତାଙ୍କର ଖୁସି ନୁହଁ ଏଇଟା ଯେ ସିଏ ଭକ୍ତମାନଙ୍କୁ ଏତିକି କଟକଣା ସହିତ ଦର୍ଶନ ଦବା ପାଇଁ ବି, କିନ୍ତୁ ସେମାନେ ବାଧ୍ୟ ହଉଛନ୍ତି ଏତିକି କରିବା ପାଇଁ। କାରଣ କେବଳ ପ୍ରଶାସନରେ ବି ଭୁଲ କୁହାଯାଇ ପାରିବନି, ପବ୍ଲିକ ବି କଣ 100% କୋଭିଡ ଗାଇଡଲାଇନ ଫିଲ୍ଅପ୍ କରୁଛନ୍ତି କି କରୁନାହାନ୍ତି? ଯେହେତୁ ଲୋକାଲ ଲୋକ, ମୁଁ ଦେଖିଛି ନର୍ମାଲି ଡେ ମାନଙ୍କରେ ବି ଏଠି ବହୁତ ରସ୍ ହେଇଯାଉଛି, ବହୁତ ଭିଡ ହେଇଯାଉଛି।
କଣ କହିବେ, ଏଇ ଆଜି କାର୍ତ୍ତିକ ମାସରେ ଆଜି ଦର୍ଶନ କଲେ ବଡ ବଡ?
ବାବା, ଆଜି କାର୍ତ୍ତିକ ମାସରେ ବଡ଼ ବଡ଼ିଆ ଦର୍ଶନ ହେଲା, ସବୁ ସୁବିଧା ହେଲା, ସବୁ ସୁବିଧା ହେଇଛି ଯେ ଆମେ ଲୋକ ଯାଇପାରୁନୁ, ସେବାୟତ ମାନେ ଯାଉଛନ୍ତି, ସେବାୟତ ଲୋକ ଯାଉଛନ୍ତି। ଆମକୁ ସେ ସକାଶେ ଟିକେ ଅସୁବିଧା ହେଇଯାଉଛି। ଏବେ ଦେଖ, ଏମର୍ଜେନ୍ସି କାମ ଥିବ, ସମୁଦ୍ରକୁ ଯିବୁ, ନହେଲେ ମନ୍ଦିର ଟିକେ ଯିବୁ, ଗୋପୀନାଥ ଟିକେ ଯିବୁ, ଆଉ ସେ ହେଇପାରୁନି, ସେଟା ଟିକେ କଷ୍ଟ ଲାଗୁଛି। ନହେଲେ ସରକାର ଯାହା କରିଛନ୍ତି ଭଲ। ହଁ।
ଦେଖିପାରୁଥିବେ କି ଏଇ ସାହିରେ ଆପଣ ଦେଖିପାରୁଥିବେ, ଦୂର ଦୂରାନ୍ତରେ ଲୋକ ଏଠି ଦର୍ଶନ କରୁଛନ୍ତି ଏବଂ ସେ ଏଠି ସେବାୟତ ମାନେ ମଧ୍ୟ ଦେଖିପାରୁଥିବେ, ଏଠି ଭକ୍ତମାନଙ୍କୁ ମଧ୍ୟ ଫୁଲ ତୁଳସୀ ଦଉଛନ୍ତି। ତ ଆମେ ତ ଅଛନ୍ତି ସେବାୟତ, ପଚାରି ବୁଝିବା ଯେ କିଭଳି ଦେଖୁଛନ୍ତି ଏଠି ଦର୍ଶନ ବ୍ୟବସ୍ଥା ଯୋଉ ଏଇଠୁ କରାଯାଉଛି। କାଶିନା, କଣ କହିବେ, ଆଜି ଯେଭଳି ଭାବରେ ପୟାସାଦ ଏତେ କଟକଣା ରହିଛି, ଲୋକ ଦର୍ଶନ ସାଦ ଦେଇପାରୁନାହାନ୍ତି, ବଡ଼ଦାଣ୍ଡରେ ସାଦ ଦଉଛନ୍ତି, ତ କେମିତି ଏ ପରମ୍ପରା ଦେଖୁଛନ୍ତି ବର୍ତ୍ତମାନ?
ଜୟ ଜଗନ୍ନାଥ। ଆଗାମୀ ବର୍ଷରେ ଯେପରି ଭାବରେ କରୋନାର ପ୍ରାଦୁର୍ଭାବ ଭାରତବର୍ଷରେ ଥିଲା ଏବଂ ପୁରୀରେ ଥିଲା, ସେପରିକାର ପ୍ରାଦୁର୍ଭାବ କରୋନାର ନାହିଁ। ଅଥଚ ପ୍ରଶାସନ ଏବଂ ଓଡ଼ିଶା ସରକାର ୟା ଉପରେ ଜନସାଧାରଣଙ୍କ ପାଇଁକା ଯେଉଁ ପ୍ରକାର କଟକଣା ଲାଗୁ କରିଛନ୍ତି, ଏଇଟା ଠିକ୍ ନୁହେଁ। ଆଉ ଏଇଠି ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ପୟାଶ୍ରାଦ୍ଧ କରିବାକୁ ପୁରୀ ସହରକୁ ଆସନ୍ତି, ସିଂହଦ୍ୱାର କାଉରିଆ ଜାଳନ୍ତି ଏବଂ ଶ୍ରାଦ୍ଧ କରି ଘରକୁ ପିତୃପୁରୁଷଙ୍କୁ ଦାନ କରି ଘରକୁ ଫେରନ୍ତି। ସେ ସେଥିରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଦୁଃଖର କଥା, ଯାହା ତ କଟକଣା କଲ, ଶ୍ରାଦ୍ଧ କରିବନି କିମ୍ବା କାଉରିଆ ଜାଳିବନି, କିନ୍ତୁ ଦୁଃଖର ବିଷୟ ସେମାନେ ଟିକେ ପତିତ ପାବନକୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି।
ପତିତ ପାବନ ଦର୍ଶନରୁ ବଞ୍ଚିତ କରିବା ହିନ୍ଦୁ ଧର୍ମ ପ୍ରତି ଗୋଟେ କୁଠାରଘାତ। ତେଣୁ ଆଗାମୀ ବର୍ଷ ସରକାର ଏଥିପାଇଁକା ସଚେତନ ରୁହନ୍ତୁ, ଯେପରି ଭାବରେ ଜଗନ୍ନାଥଙ୍କ ଦର୍ଶନରୁ ଜନସାଧାରଣ ବଞ୍ଚିତ ନ ହୁଅନ୍ତି, ଏଇଟା ସେବାୟତମାନଙ୍କର ଦାବି।
ଯାହା କହୁଥିଲେ, ଦେଖିପାରୁଥିବେ କି ସେବାୟତ ମାନେ ଦାବି କରୁଛନ୍ତି, ଯେହେତୁ ପରମ୍ପରା ନାଁରେ ଏଭଳି ଅଙ୍କୁଶ ଲଗାଯାଇଛି ଏବଂ କୋଭିଡକୁ ନେଇକରି ଯେଭଳି ଅଙ୍କୁଶ ରହିଛି, ତେଣୁ ଭକ୍ତମାନେ ଏଇଠାରୁ ଦର୍ଶନ କରୁଛନ୍ତି ଏବଂ ବଡ଼ ଦାଣ୍ଡରେ ଭକ୍ତମାନେ ଦୂରରୁ ରହି ମର୍ଚିକଟ ଛକ, ଯେହେତୁ 144 ଧାରା ଅଛି, ମର୍ଚିକଟ ଛକ ପାଖରେ ସେମାନେ ବଡ଼ ଦାଣ୍ଡ ଉପରେ ସାଧ ଦେଇକିରି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଯାହାର ସିଧାସଳଖ ଅସନ୍ତୋଷ ଦେଖିବାକୁ ମିଳୁଛି ସେବାୟତଙ୍କ ମଧ୍ୟରେ ଏବଂ ଭକ୍ତଙ୍କ ମଧ୍ୟରେ।
ନିଶ୍ଚୟ, କେବଳ ଭକ୍ତ କାହିଁକି, ସେବାୟତମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହିଛି ଏବଂ ସେବାୟତଙ୍କର କହିବା କଥା କି ଯେ ପରମ୍ପରା ଯେଉଁ ରହିଛି, କୋଭିଡ ଆଳରେ ଏଇ ପରମ୍ପରାକୁ କଟକଣା କରୁଥିବାରୁ ତାଙ୍କ ମନରେ ମଧ୍ୟ ସେମାନେ ଅସନ୍ତୋଷ ଅଛନ୍ତି, କ୍ଷୋଭ ରହିଛି।
ତେଣୁ ମୋଟାମୋଟି ଭାବେ ସମସ୍ତେ।
ତା ସହିତ ଆଜି ଯେହେତୁ ଦୀପାବଳି ଅମାବାସ୍ୟା ରହିଛି, ତେବେ ସେପଟେ ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ଆଲୋଚନା ପାଇଁ।